ମାତୃଗର୍ଭରୁ ସଙ୍ଗୀତର ତାଳ ଓ ଲୟରେ ନାଚୁଥିଲେ। ସଙ୍ଗୀତ ଥିଲା ତାଙ୍କ ପାଇଁ ଛାତିର ସ୍ପନ୍ଦନ। ଏହା ବ୍ୟତୀତ ଜୀବନର ଅନ୍ୟ କେଉଁ ଦିଗ ବି ତାଙ୍କୁ ପ୍ରଭାବିତ କରିପାରୁନଥିଲା। ଶୈଶବରୁ ସେ ଥିଲେ ସାଧନାମଗ୍ନ। ଗୁରୁ କେହି ନିର୍ଦ୍ଦିଷ୍ଟ ନଥିଲେ। ଘର ଥିଲା ତାଙ୍କ ପାଇଁ ସଙ୍ଗୀତର ଆସର। ଆଉ ଘରକୁ ଆସୁଥିବା ବଡ଼ ବଡ଼ ସଙ୍ଗୀତ ଉସ୍ତାଦଙ୍କଠାରୁ ସେ ଶିଖୁଥିଲେ ଲୟ ବିଦ୍ୟା, ଯାହା ଥିଲା ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଓ ସର୍ବୋତ୍କୃଷ୍ଟ। ସଙ୍ଗୀତ ପାଇଁ ସେ ଏକାଠି କରିଦେଉଥିଲେ ଦିନ ରାତି। ତବଲା ବାଦନରେ ଛୁଇଁଥିଲେ ଶ୍ରେଷ୍ଠତାର ଶୀର୍ଷ। ସେହି ବିଶିଷ୍ଟ ସଙ୍ଗୀତଜ୍ଞ ତଥା ସୁନାମଧନ୍ୟ ତବଲା ବାଦକ ହେଲେ ପଣ୍ଡିତ ଉମେଶ ଚନ୍ଦ୍ର କର। ପଣ୍ଡିତ ଗୁରୁ ଉମେଶ କରଙ୍କର ଜନ୍ମ ପୁରୀରେ। ଉତ୍କଳୀୟ କଳା ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ତାଙ୍କର ଘର। ସେ ଥିଲେ ଅତ୍ୟନ୍ତ ସଙ୍ଗୀତ ପ୍ରିୟ, କାରଣ ତାଙ୍କର ପିତା କ୍ଷେତ୍ରମୋହନ କର ଶାସ୍ତ୍ରୀୟ ସଙ୍ଗୀତରେ ଥିଲେ ଜଣେ ଦକ୍ଷ ବିନ୍ଧାଣୀ। ତବଲା ଓ ଜଳତରଙ୍ଗ ବାଦନରେ ତାଙ୍କର ଢେର ସୁନାମ ଥିଲା। ସେ ସମୟରେ ଶାସ୍ତ୍ରୀୟ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ଶିଖିବା ଲାଗି ରାଜ୍ୟରେ ବିଶେଷ ସୁବିଧା ନଥିଲା। ମାତ୍ର ତାଙ୍କ କଥା ଥିଲା ପୂରା ଅଲଗା। ଦେଶର କୋଣ ଅନୁକୋଣରୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଲାଗି ଆସୁଥିବା ବହୁ ବଡ଼ ବଡ଼ ସଙ୍ଗୀତଜ୍ଞ ପୁରୀକୁ ଆସୁଥିଲେ।
ଯେହେତୁ ମନ୍ଦିର ସାମ୍ନା ଘର, ମୋର ବାପା ଥିଲେ ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତର ମୂଳ ଲୋକ। ସେତେବେଳେ ନା ଟିଭି, ରେଡ଼ିଓ ନା କିଛି ଥିଲା, ନା ଷ୍ଟେଜ୍ ଥିଲା, ନା କେହି ସଙ୍ଗୀତ ଶିଖିବାକୁ ହେଲେ ଗୁରୁ ବି ନଥିଲେ, ସବୁ ଶୁଣି ଶୁଣି ଶିଖୁଥିଲେ। ସେଇରି ଆମରି ଘରେ ସବୁ ଭାରତର ବଡ଼ ବଡ଼ ଉସ୍ତାଦ ମାନେ, ସେମାନେ ସବୁ ଯେତେବେଳେ ଓଡ଼ିଶା ଆସନ୍ତି, ସମସ୍ତେ ଆମରି ଘରେ ରୁହନ୍ତି। ଯେମିତି ଓଙ୍କାରନାଥ ଠାକୁର, ଏସ୍.ଡି. ବର୍ମନ, ପନ୍ନାଲାଲ ଘୋଷ, ନିଖିଲ ଘୋଷ, ରାଧିକା ମୋହନ ମୈତ୍ର, ଗିରିଜା ଦେବୀ, ହୀରାବାଇ ବଡ଼ୋଦକର, ଯେତେ ସବୁ ସେସବୁ ଅଲ୍ ଇଣ୍ଡିଆ ଲେଭେଲର ସେତେବେଳେ ମୂଳ ଲୋକ, ସେମାନେ ଆସିକରି ଆମ ଘରେ ରୁହନ୍ତି। ସେତେବେଳେ ସୁବିଧା ନଥିଲା ଓଡ଼ିଶାରେ କେଉଁଠି ରହିବାର ବା ଗାଇବା ବଜାଇବାର। ସେମାନେ ଆସି ବାପାଙ୍କ ସହିତ ଚର୍ଚ୍ଚା କରନ୍ତି। ସେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସେମାନେ ସଙ୍ଗୀତ ଚର୍ଚ୍ଚା ରାତି ରାତି ଦିନ ରାତି ଚାଲିଥାଏ। ତାର ପ୍ରଭାବ ମୋ ଉପରେ ଏମିତି ପଡ଼େ ଯେ ମାଆଙ୍କ ଗର୍ଭାବସ୍ଥା ଥିଲାବେଳେ ମୁଁ ନାଚେ। ସେ ଗୀତ ବାଦ୍ୟ ଯେତେବେଳେ ହୁଏ, ସେ ମୁଁ ତାଙ୍କ ଗର୍ଭାବସ୍ଥାରେ ନାଚେ। ସେ କୁହନ୍ତି ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ସେଇଥିରୁ ଜାଣୁଥିବେ ଯେ ମୋର ପ୍ରଭାବ, ସଙ୍ଗୀତ ସେଇ ଲୟର ପ୍ରଭାବ କେତେ ମୋ ଉପରେ ପଡ଼ିଛି। ତ ଜଗନ୍ନାଥଙ୍କ କୃପାରୁ ଘର ଭିତରେ ସମସ୍ତଙ୍କ ଭାରତର ରତ୍ନମାନଙ୍କ ସହିତ ବସିବାର ଶୁଣିବାର ସୁଯୋଗ ମିଳିଲା। ଆଉ ସେଇଠି ସମସ୍ତେ ବି ଶିଖୁଥାନ୍ତି। ସୁନନ୍ଦା ପଟ୍ଟନାୟକ, ମୋର ବଡ଼ ଭାଇ ପ୍ରଫୁଲ୍ଲ କର, ଯେତେ ସେତେବେଳେ କେଳୁଚରଣ ମହାପାତ୍ର 20 ବର୍ଷ ଶିଖୁଥିଲେ ସେ, 20 ବର୍ଷ କେଳୁଚରଣ ମହାପାତ୍ର, ବନମାଳୀ ମହାରଣା, ହରମୋହନ ଖୁଣ୍ଟିଆ, ଯେତେ ସେତେବେଳେ ଶିଖୁଥିଲେ ସମସ୍ତେ ସେଇଠି ଆସି, ବାଳକୃଷ୍ଣ ଦାସ, ନିମି ହରିଚନ୍ଦନ, ସେ ସିଙ୍ଗାରୀ ଶ୍ୟାମସୁନ୍ଦର, ସମସ୍ତେ ସେଇଠି ଏକାଠି ହୁଅନ୍ତି, କାରଣ ଆଉ ଓଡ଼ିଶାରେ କେଉଁଠି ନଥାଏ। ଆଉ
ପୁଣି ପୁରୀ ଗଜପତି ମହାରାଜ ବୀରକେଶରୀ ଦେବ ମଧ୍ୟ ତାଙ୍କ ବାପାଙ୍କଠାରୁ ତବଲା ଶିଖୁଥିଲେ। ଏମାର ମଠ ମହନ୍ତ, ଦକ୍ଷିଣ ପାର୍ଶ୍ୱ ମଠ ମହନ୍ତ ଓ ବ୍ରହ୍ମପୁର ରାଜା ନରେନ୍ଦ୍ର ଦେବ ବାପାଙ୍କଠାରୁ ସଙ୍ଗୀତ ଶିକ୍ଷା ନେଉଥିଲେ। ଭାଇ ପ୍ରଫୁଲ୍ଲ କର ବି ସେମାନଙ୍କ ସହ ମିଶୁଥିଲେ। ତେଣୁ ଉମେଶ ଶୈଶବରୁ ବିଭିନ୍ନ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ଶୁଣିବାକୁ ସୁଯୋଗ ପାଇଥିଲେ। ଏମାନଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ତେଣୁ ଧୀରେ ଧୀରେ ସଙ୍ଗୀତ ପ୍ରତି ଉମେଶଙ୍କର ଆଗ୍ରହ ବଢ଼ିଲା। ଏମିତିକି ସେ କାହାରିଠାରୁ ତବଲା ଶିଖିବାକୁ ପଡ଼ିନଥିଲା, ଏହା ଆପେ ଆପେ ଶିଖି ହୋଇଯାଇଥିଲା।
ନିମି ହରିଚନ୍ଦନ, ରଘୁନାଥ ପାଣିଗ୍ରାହୀ, ଏସବୁ ଛୋଟ ଛୋଟ ହେଇଥାନ୍ତି ସବୁ, ଆମେ ସବୁ ଛୋଟ ସେତେବେଳେ ସବୁ ବସୁ ଶୁଣୁ। ତ ସେଇ ପ୍ରଭାବ ଏତେ ପଡ଼ିଥିଲା ଯେ ମୋତେ ଆଉ ଶିଖିବାକୁ ଯେମିତି ଯାଇକି ସ୍କୁଲ କଲେଜ ଯାଇ ପିଲା ଆଜିକାଲି ତାଲିମ ପଡ଼ିଲାନି। ସେ ଅଟୋମେଟିକ୍ ସବକନସିୟସ୍ ମାଇଣ୍ଡରେ ସେ ଲୟ, ଜଗନ୍ନାଥଙ୍କର ସେ ଲୟ ସେ ଆସ୍ତେ ଆସ୍ତେ ଇଏ ବାନ୍ଧିଦେଲା। ଆଉ ମୁଁ ସେ ପିଲାଦିନରୁ ଅଟୋମେଟିକ୍ ଯେତେବେଳେ ବସେ, ସେ ଯେତେ ଭାରତର ସବୁ ରତ୍ନମାନେ ଆସନ୍ତି, ସେ ମୋତେ ଜବରଦସ୍ତି ବସେଇ ଦିଅନ୍ତି ତାଙ୍କ କୋଳରେ, ବାଡ଼ା ବଜା ଏତେ କରନ୍ତି ଯେ ମୁଁ ମୋ ପିଲାଦିନ ଭୁଲିଗଲି, ଖେଳ କୁଦ ସବୁ ଭୁଲି ଯାଇଥିଲି। ପିଲାଦିନରେ ମୋର କୌଣସି ଯୌବନ ଅବସ୍ଥା, କୌଣସି ଖେଳ କୁଦା, କୌଣସି ବାହାର ଇଏ ମୋର ଆଉ ଜୀବନରେ ନାହିଁ। କେବଳ ଗୋଟିଏ ଜିନିଷ, ଲୟ ସାଧନା, ସେଇ ଜିନିଷ ସବୁବେଳେ ମୋର ରହିଲା। ମୁଁ ତାକୁ ଧରି ବସିଲି, ପଢ଼ାଶୁଣା ସବୁ କରୁଥାଏ। ହଁ, କିନ୍ତୁ ଥାଏ ଏଇଠି ସବୁବେଳେ ଲୟ ଭିତରେ, ସବୁବେଳେ ଜଗନ୍ନାଥ ସେ ଲୟ ଭିତରେ ମୋର ଆତ୍ମା ମୋର ସବୁବେଳେ ଏତେ କାମ କରେ ଯେ ମୁଁ ଚାହିଁଲେ ବି ତାଠୁ ଯାଇପାରେନି ଛାଡ଼ିକିରି।
ପଢ଼ାପଢ଼ି ତା ବାଟରେ ଚାଲୁଥିଲେ ମଧ୍ୟ ଆତ୍ମା ସର୍ବଦା ରହୁଥିଲା ଲୟ ଭିତରେ। ବାପା କିନ୍ତୁ ଚାହୁଁନଥିଲେ ପୁଅ ସଙ୍ଗୀତ ସାଧନା କରୁ। ଏଥିରେ କେମିତି ଭବିଷ୍ୟତ ଗଢ଼ିହେବ ସେ ନେଇ ସେ ଚିନ୍ତିତ ଥିଲେ। କିନ୍ତୁ ସେତେବେଳଠୁ ଉମେଶ ବୁଝିସାରିଥିଲେ ଯେ ଈଶ୍ୱରଙ୍କୁ ପାଇବାକୁ ହେଲେ ଯେମିତି ସବୁ ତ୍ୟାଗ କରିବାକୁ ପଡ଼ିବ, ତାଙ୍କ ପାଇଁ ସଙ୍ଗୀତ ଠିକ୍ ସେମିତି।
ଓଡ଼ିଶାର ପରିସ୍ଥିତି ଦେଖିକିରି ବେଳେବେଳେ ବିରକ୍ତ ହୁଅନ୍ତି, କାହିଁକି ତା ଏତେ ପରିଶ୍ରମ କରୁ, ତା ଭିତରେ ଅନ୍ୟ କିଛି କଲେ ହେଲେ ତୋର ଫାଇଦା ଅଛି, ଆର୍ଥିକ ଫାଇଦା ଅଛି। ସେ କିନ୍ତୁ ସେ ସବୁ ମୋ ଉପରେ ପ୍ରଭାବ ପଡ଼େନି। ମୋର ସେ ଲୟ ଜ୍ଞାନ, ଲୟର ପ୍ରଭାବ ଏତେ ଜୋର ଥାଏ ଯେ ସଂସାର କୌଣସି ଜିନିଷ ମୋ ଉପରେ ପ୍ରଭାବ ପଡ଼େନି। ପାଠ ବି ପଢ଼ିଥାଏ, MA BEd କଲି, LLB କଲି, ସବୁ ତା ଦେହରେ ପାଠ ଚାଲିଥାଏ, କିନ୍ତୁ ତା ସହିତ ସାଧନାଟା ମୋର ଇମ୍ପୋର୍ଟାଣ୍ଟ। ସେଇଟାକୁ ମୁଁ ବାହାରକୁ ଦେଖାଇନି, ବାପାଙ୍କୁ ବି ଦେଖାଇନି। ବାପା ଚାହୁଁନଥିଲେ ନା, ବାପା କହିଲେ ଏଇ ଓଡ଼ିଶାରେ ଏଇ ଅବସ୍ଥାରେ ଏମାନେ ସଙ୍ଗୀତ କରି କ'ଣ କରିବ, ଏଇ ବୁଲୁଛନ୍ତି ଦେଖୁନ ସବୁ ଗୋଡ଼ ଆଡ଼ଭର୍ଟାଇଜ କରିବା, ପଇସା କମେଇବା, ଆୱାର୍ଡ଼ ନେବା, ଏଇଥିରେ ଲବି କରିବା, ଏଇସବୁ ଭିତରେ ସବୁ ବର୍ତ୍ତମାନ ସଙ୍ଗୀତ ରହିଗଲାଣି, ଆଉ ସାଧନା ନାହିଁ। ତେଣୁକରି ସାଧନା ଜିନିଷଟା ଅଲଗା। ଯେମିତି ଭଗବାନଙ୍କୁ ପାଇବାକୁ ହେଲେ ତୁମର ବ୍ୟବସାୟ କଲେ ହେବନି, ଭଗବାନ ଯଦି ପାଇବାକୁ ଇଚ୍ଛା ତ ତୁମକୁ ସବୁ ତ୍ୟାଗ କରିବାକୁ ପଡ଼ିବ। ସେଇଭଳିଆ ଏଇ ଜିନିଷ, ଏ କିଛି ଅଲଗା ନୁହେଁ। ଆଉ ଏଠି ସବୁ କିଛି ନ କରିକିରି ଏଇ ଓଡ଼ିଶୀ ଡ୍ୟାନ୍ସ ଫୋଡ଼ିଶୀ କ'ଣ ଟିକେ କରିଦେଇକିରି ପଦ୍ମଶ୍ରୀ ନେଇ ଇଏ କରି ସେ କରି ଲବି କରି ତାକୁ ପଛରେ ଯେଉଁମାନେ ଗାଇଲେ ବଜାଇଲେ ସେଇମାନେ ସବୁ ଲବି କରି ନେଇଯାଉଛନ୍ତି। କ'ଣ ଏଗୁଡ଼ା କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ତେଣୁ ସାଧନା ହେଉଛି ବାସ୍ତବିକ ସାଧନା, ସିଏ ହେଉଛି ବଡ଼ ଜିନିଷ। ବାପା ଖୁସି ପଛରେ ହେଲେ, କିନ୍ତୁ ତଥାପି ସେ କହିଲେ ଯେ ଇଏ ତ ସାଗର ସାଗର, ତେଣୁ କର, ପ୍ରଭୁଙ୍କର ଆଶୀର୍ବାଦ ନେ, ବାସ୍, ଆଉ କିଛି କର।
ବାପା ପ୍ରଥମେ ସଙ୍ଗୀତ ଶିଖିବାକୁ ମନା କରୁଥିଲେ ମଧ୍ୟ ପରେ ଖୁସି ହେଲେ ପୁଅର ସାଧନା ଲାଗି। କହିଲେ, ବାଦ୍ୟ ଲୟ ତ ଏକ ସମୁଦ୍ର, ପ୍ରଭୁଙ୍କର ଆଶୀର୍ବାଦ ନେଲେ ତୁ ଆଗକୁ ଯାଇପାରିବୁ। ଉମେଶ ପ୍ରଖ୍ୟାତ ଗୁରୁମାନଙ୍କୁ ପାଖରୁ ଦେଖୁଥିଲେ, ସେମାନଙ୍କ କଥା ଓ ସଙ୍ଗୀତ ଶୁଣୁଥିଲେ। ସେସବୁ ତାଙ୍କ ମନ ଭିତରେ ଛାପି ହୋଇଯାଇଥିଲା।
ମୁଁ ସେମାନେ ସବୁ ଶିଖାନ୍ତି, କେଳୁ ବାବୁ, ବନମାଳୀ ମହାରଣା, ସୁନ୍ଦର ପଟ୍ଟନାୟକ, ପ୍ରଫୁଲ୍ଲ କର, ଯେତେ ସବୁ ସିଂହାରୀ ସାମନ୍ତର କର, ସମସ୍ତେ ସବୁ ଶିଖନ୍ତି, ଶୁଣନ୍ତି। ସେମାନେ ସବୁ ଶିଖନ୍ତି, ମୁଁ ବସିକି ସେଇଟା ଶୁଣେ, ଦେଖେ। ଆଉ ଛୋଟ ପିଲା ଥାଏ ତ ସେ ଅନକନସିୟସ୍ ମାଇଣ୍ଡରେ ତା'ର ଛାପ ରହିଯାଏ। ମୋତେ ଆଉ ଡାଇରେକ୍ଟ ତାଙ୍କ ପାଖରୁ କିଛି ଶିଖିବାର ଆବଶ୍ୟକ ପଡ଼େନି। ଗୋଟେ ଜିନିଷକୁ ତ ଆପଣ ହଜାର ଥର ଦେଖିଲେ ଅଟୋମେଟିକ୍ ସେ ଆପଣଙ୍କ ଗୋଟେ ବୋଲ, ସେଇ ବୋଲଟି ସେ ବାରମ୍ବାର ସମସ୍ତେ ବଜେଇଲେ, ସେ ଅଟୋମେଟିକ୍ ସେ ରହିଗଲା ରେକର୍ଡ଼ ଭଳିଆ, ସେ ସବକନସିୟସ୍ ମାଇଣ୍ଡରେ ସେ ଚାଲିଲା। ଭାରତ ରତ୍ନ ବିସ୍ମିଲ୍ଲା ଖାଁ, ରାଧିକା ମୋହନ ମୈତ୍ର, ଗିରିଜା ଦେବୀ, ମାଣିକ ବର୍ମା, ପଣ୍ଡିତ ଯଶରାଜ, ଯେତେ ସବୁ ଇଣ୍ଡିଆର ସମସ୍ତ ସାଙ୍ଗରେ ମୋର ବଜେଇବାର ସେ ଜଗନ୍ନାଥଙ୍କର ଦୟା ହେଲା ବୋଲି ହେଲା, ନହେଲେ ନାହିଁ, ସମ୍ଭବ ନୁହେଁ, କୌଣସି କଳାକାର ପାଖେ ସମ୍ଭବ ନୁହେଁ। ଏଇଭଳିଆ କେହି କରିପାରିବେ ନାହିଁ କହିବାକୁ ପଡ଼ିବ। ଅଲ୍ ଇଣ୍ଡିଆ ଲେଭେଲରେ ସମସ୍ତେ ଜଣେ ଦୁଇ ଜଣ ସାଙ୍ଗେ ବଜାନ୍ତି ଗାଆନ୍ତି, କିନ୍ତୁ ମୁଁ ସମସ୍ତ ସାଙ୍ଗେ ବଜେଇଲି ଆଉ ସମସ୍ତେ ଆନନ୍ଦ ହେଲେ। ସେଇଟା ହେଉଛି ପ୍ରଭୁଙ୍କର ଦୟା।
ଗୋଟିଏ ବୋଲ ବାରମ୍ବାର ସମସ୍ତେ ବଜାଇଲେ ତାହା ମୁଣ୍ଡ ଭିତରେ ରେକର୍ଡ ହୋଇଯାଉଥିଲା। ଏସବୁ ତାଙ୍କର ସୌଭାଗ୍ୟ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୟା ବୋଲି ସେ ଭାବନ୍ତି। ଉମେଶଙ୍କ ବାପା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବି ଏଠି ଚାକିରି ମିଳିଗଲା।
ଭଗବାନଙ୍କର ଆଶୀର୍ବାଦରୁ ମୋତେ କେମିତି ମିଳିଗଲା। ସେତିକିବେଳକୁ ବାପା ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ଥିଲେ। ସେ ସେଠୁ ରିଟାୟାର୍ଡ଼ କଲେ, ମୋତେ ସେଇ ଜାଗାରେ କାମ କରିବାକୁ ପ୍ରଭୁ ଦେଲେ। ତେଣୁକରି ଯାହା ମୁଁ ସେ ମର୍ଦଳ ପ୍ରଥମେ ଆଗ ମର୍ଦଳରେ ବଜାଉଥିଲି ଓଡ଼ିଶୀ ଡ୍ୟାନ୍ସ। ସେତେବେଳେ ମୁଁ, ପଙ୍କଜ ବାବୁ, ଦେବବାବୁ ତିନି ଜଣ ଥାଉ ମର୍ଦଳ ଓଡ଼ିଶୀ ଡ୍ୟାନ୍ସ ସେକ୍ସନ୍। 10 ବର୍ଷ ମୁଁ ମର୍ଦଳ ଓଡ଼ିଶୀ ଡ୍ୟାନ୍ସ ହିଁ ବଜେଇଛି, କିନ୍ତୁ ମୁଁ ଦିନେ କହେନି। କିନ୍ତୁ ଆଜିକାଲି ଯାହା ହେଉଛି, ମୋ ଛାତ୍ରମାନେ ସବୁଆଡ଼େ ହେଲେ ଚାରିଆଡ଼େ ବ୍ୟାପିଛନ୍ତି, ଯୁଆଡ଼େ ଯିବେ ପୃଥିବୀ ସାରା ସବୁଠି ମୋ ଛାତ୍ର, ସମସ୍ତେ ଆସି ପ୍ରଣାମ କରନ୍ତି, କରନ୍ତି। ମୁଁ ଭାବେ ପ୍ରଭୁ ତମର ଦୟା।
ଏଠାରେ ଓଡ଼ିଶୀ ନୃତ୍ୟ ବିଭାଗରେ ପ୍ରାୟ 10 ବର୍ଷ ମର୍ଦ୍ଦଳ ବଜାଇଛନ୍ତି ଉମେଶ। ସଙ୍ଗୀତ ଶିକ୍ଷାଦାନ ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ବି ତୁଲାଇଛନ୍ତି। ତାଙ୍କର ଛାତ୍ରମାନେ ପୃଥିବୀ ସାରା ବିଭିନ୍ନ ସ୍ଥାନରେ ସଙ୍ଗୀତରେ ଓଡ଼ିଶାର ସୁଖ୍ୟାତି ବାଣ୍ଟି ଚାଲିଛନ୍ତି।
ସଙ୍ଗୀତରେ ସମର୍ପିତ ବ୍ୟକ୍ତିତ୍ୱ ଉମେଶ। ଶ୍ରୀମନ୍ଦିର ରତ୍ନ ସିଂହାସନ ତଳେ ଏକଦା ତାଙ୍କର ବିତିଛି ଅନେକ ମୁହୂର୍ତ୍ତ।
ସିଏ ତ ଅପୂର୍ବ ସୁଯୋଗ, ଆଜିକାଲି ତ ତା ନାହିଁ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ବି ଆମକୁ କଷ୍ଟ ହେଇଗଲାଣି ଯେ ମନ୍ଦିର ସାମ୍ନାରେ ଥାଇକିରି ବି ଘର ଆମେ ଦର୍ଶନ, କିନ୍ତୁ ସେତେବେଳେ ସକାଳ ସନ୍ଧ୍ୟା ଦ୍ୱିପହର ଯେତେବେଳେ ଇଚ୍ଛା ହେଲା ଯାଇ ରତ୍ନ ସିଂହାସନରେ ବସିକିରି ସେ ତାଙ୍କର ସେବକମାନେ ଛାତ୍ର ଥାଆନ୍ତି ବାପାଙ୍କର, ଲୋକନାଥ ମହାପାତ୍ର, ହାତୀ ମହାପାତ୍ରେ ସବୁ ତାଙ୍କର ଛାତ୍ର ଥାଆନ୍ତି। ସେମାନେ ସବୁ ମୋତେ ଅତି ଆନନ୍ଦରେ ନେଇକି ସେଠି ରତ୍ନ ସିଂହାସନରେ ବସେଇ ଦେବେ, ତାଙ୍କର ଯାହା ଭୋଗ ହେବ ସେଇଠୁ ଆଣି ସିଧା ମୋତେ ଖାଇବାକୁ ଦେବେ। ସେଇଥର ସେ ବସେଇ ଦେଇକିରି ଖା, ଆଉ ବୋଲଟା କହ, ଯେଉଁଟା ସେ ଆମେ ଶିଖିଛୁ ସେ ବୋଲଟା କହ ଜଗନ୍ନାଥଙ୍କୁ। ମୁଁ ସେଇଟା ଉଚ୍ଚାରଣ ପିଲାଦିନେ ମୋ ପାଟିରେ ମୁଁ କହେ। ତ ଏଇଭଳିଆ ଚାଲିଥାଏ। ସେଇଠି ମୋର ପଢ଼ା, ସେଇଠି ମୋର ସବୁକିଛି ଜଗନ୍ନାଥଙ୍କ ରତ୍ନ ସିଂହାସନ ତଳେ। ତାଙ୍କୁ ଶୁଣେଇବାର ତ କ'ଣ।
କେବଳ ସେ ନୁହନ୍ତି, ତାଙ୍କ ସହ ସୁନନ୍ଦା ପଟ୍ଟନାୟକ, ସିଙ୍ଗାରୀ ଶ୍ୟାମସୁନ୍ଦର କର, ନିମାଇଁ ହରିଚନ୍ଦନ ଓ ବାଳକୃଷ୍ଣ ଦାସ ମଧ୍ୟ ପ୍ରାୟ ରାତି 9ଟା ପରେ ଠାକୁରଙ୍କ ଆଗରେ ବସୁଥିଲେ। ସେଦିନର ସେ ଖୁସି ଆଉ କେଉଁଠି ମିଳିବ, ଏହା ମନେ ପକାନ୍ତି ଉମେଶ।
ହଁ, ଜଗନ୍ନାଥ ସାମ୍ନାରେ ଆମେ ବହୁତ ଥର ବସୁ ରାତି 9ଟା ପରେ ଟିକେ। ସେତେବେଳେ ତ ଏତେ ଲୋକ ନଥାନ୍ତି, ତ ବୀରକେଶୋର ଦେବ ଛାତ୍ର ଶିଖୁଥାନ୍ତି, ସେ ବାପା କହିଦେଲେ ତାଙ୍କୁ, ସେ ବ୍ୟବସ୍ଥା କରିଦିଅନ୍ତି। ସେ ଜଗନ୍ନାଥ ସାମ୍ନାରେ ଆମେ ବସୁ, ମୁଁ, ସୁନନ୍ଦା ପଟ୍ଟନାୟକ, ଯିଏ ସବୁ ସେତେବେଳେ ସିଙ୍ଗାରୀ ଶ୍ୟାମସୁନ୍ଦର କର, ନିମେଇ ହରିଚନ୍ଦନ, ବାଳକୃଷ୍ଣ ଦାସ, ଯେତେ ସେ ପ୍ରଫୁଲ୍ଲ ଭାଇନା ସବୁ ବସିକିରି ଆମେ ଜଗନ୍ନାଥ ଏକଦମ ସାମ୍ନାରେ ବସିକିରି ସେ ଇଏ ପାଖରେ ବସୁ। ସେ ଯେଉଁ ଆନନ୍ଦ ସିଏ ଆଉ କ'ଣ ମିଳିବ?
ନାଦ ବ୍ରହ୍ମ ଓ ଲୟ ବ୍ରହ୍ମ, ସେ ହିଁ ତାଙ୍କର ପ୍ରଭୁ। ଯେତେବେଳେ ଉମେଶ ମଞ୍ଚରେ ବସନ୍ତି, ସେତେବେଳେ ମନରେ ଭୟ ଆସେ, ମୁଁ ପାରିବିନି କି? କିନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କ ଆଙ୍ଗୁଳିକୁ ଚଲାଇ ନିଅନ୍ତି।
ମୋ ଭଳିଆ ସାଧକ ବହୁତ କମ୍ ଜାଣିଛି। ଲୟ ଏତେ ବିରାଟ, ସେ ପ୍ରଭୁ, ସେ ନାଦ ବ୍ରହ୍ମ, ସେ ଲୟ ବ୍ରହ୍ମ, ତାଙ୍କୁ ଧରିକିରି ଚାଲିଛି। ଆଉ ସେ ସବୁବେଳେ କରିସ୍ମା କରନ୍ତି। ମୁଁ ଯେତେବେଳେ ଭାରତର ଲିଡର ଓସ୍ତାଦ ମାନେ ସେ ବସିଯାଏ ଷ୍ଟେଜ୍ରେ, ସେତେବେଳେ ମୋ ମନରେ ଶଙ୍କା ଆସେ, ମୁଁ ପାରିବିନି ବୋଧେ ଆଜି। ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ ସାଧକ, ତାଙ୍କ ସାଙ୍ଗେ ଷ୍ଟେଜ୍ରେ ହଜାର ହଜାର ଲୋକ ବସିଛନ୍ତି, ଅପମାନିତ ହେଇଯିବି, ମନରେ ଭାରି ଭୟ ଆସେ। କିନ୍ତୁ ପ୍ରଭୁ ଜଗନ୍ନାଥ ସେ ଲୟ ବ୍ରହ୍ମ, ସେ ମୋର ସବୁ ଅଙ୍ଗୁଳିକୁ ଚଲେଇ ନିଅନ୍ତି। ସେ ସବୁ ଲୟକୁ ଆଡ଼ଜଷ୍ଟ କରିକିରି କେମିତି ତା ସାଙ୍ଗେ ବଜେଇଲେ ଲୋକ ଆନନ୍ଦ ପାଇବେ, ସିଏ ବି ଆନନ୍ଦ ହେବେ, ସମସ୍ତେ ଆନନ୍ଦ ହେବେ, ସମସ୍ତେ ସେ ଜଗନ୍ନାଥଙ୍କୁ ପାଇବେ, ସେଇଟା ହିଁ ଲକ୍ଷ୍ୟ। ସେ ସ୍ତରର ସଙ୍ଗୀତ ଗାଇବା ବଜାଇବା ମୋର ଥିଲା, ଇଏ ଶସ୍ତା ନୁହେଁ। ତ ସେଇ ସ୍ତରକୁ ମୋତେ ଛୁଇଁବାକୁ ପଡ଼ିବ ଏମାନେ ଏତେ ବଡ଼ ଆର୍ଟିଷ୍ଟ ସହିତ, ଆଉ ସେଇଆ ହିଁ ସେ କରିଦିଅନ୍ତି। ମୋ ଜୀବନରେ କୌଣସି ସଙ୍ଗୀତ ଆସର ସେ ଫେଲ୍ କରେଇ ଦେଇନାହାନ୍ତି। ସବୁ ସଙ୍ଗୀତ ଆସର 100% ସେ ପରଫେକ୍ଟ ମୋତେ ବଜେଇ ନିଅନ୍ତି ବା ମୋ ଦ୍ୱାରା କରେଇ ନିଅନ୍ତି।
ଜୀବନରେ କୌଣସି ସଙ୍ଗୀତ ଆସରରେ ସେ ବିଫଳ ହୋଇନାହାନ୍ତି, ବରଂ କାଶ୍ମୀରଠୁ କନ୍ୟାକୁମାରୀ ସବୁଆଡ଼େ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ବହୁ ରେଡ଼ିଓରେ ତବଲା ବଜାଇଛନ୍ତି। ଗାଇବା ଓ ବଜାଇବାକୁ ସେ ପ୍ରଭୁଙ୍କର ଆଶୀର୍ବାଦ ମନେ କରନ୍ତି। ଜଣେ ଗୁରୁ ଥିଲେ ତାଙ୍କର ବାପା, ଆଉ ଜଣେ ଗୁରୁ ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ।
ବିଦ୍ୟା ଇଏ ହେଉଛି ଲୟର ବିଦ୍ୟା। ଲୟ ହେଉଛି ସଂସାରର ମୂଳ ଜିନିଷ, ଯାହା ସମସ୍ତ ସଂସାରକୁ ପରିଚାଳିତ କରୁଛି, ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛି। ଏଇ ଲୟ ସାଧନା ହେଉଛି ସର୍ବୋତ୍କୃଷ୍ଟ ଓ ସର୍ବଶ୍ରେଷ୍ଠ ସାଧନା। ଏହା ସମସ୍ତଙ୍କ ଭିତରେ ରହିଛି, ସମସ୍ତ ଜୀବ ଭିତରେ ରହିଛି, ନିର୍ଜୀବ ସଜୀବ ସବୁଥିରେ ଲୟ ରହିଛି। ଆପଣ ନିର୍ଜୀବ ଭିତରେ କେମିତି ରହିଛି ଦେଖନ୍ତୁ। ଯଦି ନିର୍ଜୀବ ବସ୍ତୁଟା ଯଦି କମ୍ପନ ହୁଏ ପର୍ଟିକୁଲାର ଲୟରେ, ତାହେଲେ ସେ ଭାଙ୍ଗି ଯାଉଛି, ଅଟୋମେଟିକ୍ ମିଳେଇ ଯାଉଛି। କାହିଁକି ନା ସେ ଲୟକୁ ସେ ପ୍ରଭାବ କରୁଛି। ତେଣୁକରି ଲୟର ପ୍ରଭାବ ସର୍ବୋତ୍କୃଷ୍ଟ, ସେଇ ହେଉଛି ଲୟ ବ୍ରହ୍ମ, ସେଥିପାଇଁ ତାକୁ କୁହାହେଇଛି। ଆଉ ସେଇ ସାଧନା ସହଜ ନୁହେଁ। ଯେଉଁମାନେ କରିଛନ୍ତି ସେ ପ୍ରଭୁଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ।
ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ 72 ବର୍ଷ ବୟସ ଧରି ନୀରବ ସହିତ ତାଙ୍କର ସାଧନା ମୁଁ କରିଯାଇଛି। ସେ ତାଙ୍କର ଦୟା। ମୁଁ ଜୀବନରେ କେବେ କାହାକୁ କିଛି କହିନି, କାହାକୁ ମାଗିନି, ପ୍ରଭୁଙ୍କ ଛଡ଼ା ସେ ସବୁ ଜାଣୁଛନ୍ତି। ସାଧନା କି କଷ୍ଟ, କେତେ ବାଧାବିଘ୍ନ ସବୁ ସତ୍ତ୍ୱେ ସବୁ ମୋ କାର୍ଯ୍ୟ ମୁଁ କରିଛି ତାଙ୍କର ପାଦ ତଳେ ରହି। ଯେହେତୁ ଘରଟା ମନ୍ଦିର, ପୁରୀ ମନ୍ଦିର ସାମ୍ନା, ଜଗନ୍ନାଥ ମନ୍ଦିର ସାମ୍ନା, ତେଣୁ ତାଙ୍କ ସେଇ ରତ୍ନ ସିଂହାସନ ତଳେ ବହୁତ ଥର ମୁଁ ବସିକିରି ତାଙ୍କୁ ଶୁଣେଇଛି ସବୁକିଛି। ସେ ଶୁଣିଛନ୍ତି ଆଉ ସେ 72 ବର୍ଷ ତ ମୋ ସହିତ ରହିଛନ୍ତି, ମୁଁ ଅନୁଭବ କରିଛି। ତେଣୁକରି ମୁଁ ସଂସାର ସବୁକିଛି ତ୍ୟାଗ କରି ସମସ୍ତଙ୍କଠୁ ଆଲୋକ ରହି ଏ ସାଧନାକୁ ଉଜ୍ଜୀବିତ ରଖିପାରିଲି। ନା ତା ଛଡ଼ା ସମ୍ଭବ ନୁହେଁ, ଏହା ତାଙ୍କର ଦୟା ନହେଲେ ହେବନି।
ଏକଦା ମଞ୍ଚରେ ଦୀର୍ଘ 2 ଘଣ୍ଟା ପ୍ରୋଗ୍ରାମ କରିବା ପରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଉମେଶ। ହସ୍ପିଟାଲ ଗଲେ, ହାର୍ଟର ବହୁ ଅଂଶ ପ୍ରଭାବିତ ହୋଇଥିଲା। ଚଳପ୍ରଚଳ କରିବା କଷ୍ଟକର ହୋଇପଡ଼ିଲା। ଖୁବ୍ ଦାରୁଣ ଥିଲା ସେ ସମୟ। ବିଛଣାରେ ଥାଇ ବି ସେ ଅନୁଭବ କରୁଥିଲେ ମହାପ୍ରଭୁଙ୍କୁ।
ଷ୍ଟେଜରେ ପ୍ରାୟ 2 ଘଣ୍ଟା ଖଣ୍ଡେ ପ୍ରୋଗ୍ରାମ୍ ହେଲା ପରେ ମୋର ହାର୍ଟ ଉପରେ ଜୀବନ ସାରା ତ ଖାଇବା ପିଇବା, ମୁଁ ହେଲ୍ଥ ପ୍ରତି ଏତେ ଯତ୍ନ ନଥିଲି, ଯତ୍ନବାନ ନଥିଲି, ତେଣୁକରି ହେଲ୍ଥ ଉପରେ ପ୍ରଭାବ ପଡ଼ିଲା। ଆଉ ସେ ଷ୍ଟ୍ରେନ୍ଟା ଜୋର ହେଇଗଲା ସେଦିନ, ଆଉ ଏତେ ଜୋର ହେଇଥିଲା ଯେ ମୋର ହାର୍ଟ ପ୍ରୋବ୍ଲେମ୍ ହେଇକି 80% ହାର୍ଟ ଡ୍ୟାମେଜ୍ ହେଇଗଲା। ମୁଁ ଉଠି ପାରିଲିନି ଆଉ ତା ଚାଲିପାରିଲିନି। ତାପରେ ପ୍ରଭୁଙ୍କ ଦୟାରୁ ସେ ଏଠି ଲାଗିଲା ଗୋଟେ ମେସିନ୍ ଲାଗିଲା ଦ୍ୱାରା ହାଇଦ୍ରାବାଦରେ ସେ ମୁଁ ଅନ୍ତତଃ ମୋ ଖାଇବା ପିଇବା ରହିବା ଚାଲିବା ଏତେ କଲି। ଯେତେବେଳେ ପଡ଼ିଲି ମୁଁ ବିଛଣାରେ, ମୁଁ ପୁରୀ ସାମ୍ନାରେ ଏତେ କରୁଥିଲି ଦର୍ଶନ ନ ହେଇପାରିଲା କାନ୍ଦୁଥିଲି। ସେତେବେଳେ ପ୍ରଭୁ ଆସିକରି ନିଜେ ଯେମିତି ଜୀବନ ସାରା ମୋ ପାଖେ ପାଖେ ରହିଲେ, ସବୁ କଲେ, ମୁଁ ଅନୁଭବ କରିଛି ସେ ସବୁବେଳେ ପାଖେ ପାଖେ ରହୁଛନ୍ତି। ତାପରେ ସେ ନିଜେ ମୋ ସାମ୍ନାରେ ମନ୍ଦିର କରିକିରି ଆସିଗଲେ। ମୁଁ ସବୁଦିନ ତାଙ୍କୁ ଦର୍ଶନ କରୁଛି ଆଉ ସେଇ ପ୍ରକୃତରେ ଜଗନ୍ନାଥ ଯେ ଏଇଠି ଅଛନ୍ତି ମୁଁ ଭଲ ଭାବରେ ଜାଣିପାରୁଛି। ସେ ବହୁତ ବହୁତ ଦୟାଳୁ, ତାଙ୍କର ଦୟା ବହୁତ।
ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ତାଙ୍କୁ ଶକ୍ତି ଦେଇଥିଲେ ଈଶ୍ୱର। ଜୀବନ ତ ତାହା ଯିଏ ସଂଘର୍ଷ ଭିତରେ ସ୍ୱପ୍ନ ଦେଖିଛି। ଉମେଶଙ୍କ ପାଇଁ ଯେତିକି ଦୁଃଖ ଆସିଛି, ସେତିକି ଖୁସିର ମୁହୂର୍ତ୍ତ ବି ସେ ବିତାଇଛନ୍ତି। ତାଙ୍କର ତବଲା ବାଦନରେ ଲୋକେ ଖୁସି ହେଲେ ସେ ଖୁସି ହୁଅନ୍ତି ବୋଲି କହନ୍ତି। ସେ ଆତ୍ମସନ୍ତୋଷ ଆଉ କ'ଣ ମିଳିବ, ଏହି ଅଫସୋସ ମଧ୍ୟ ପ୍ରକାଶ କରନ୍ତି।
ଜୀବନରେ ତ ସବୁ ଗୋଟେ ଗୋଟେ ପ୍ରୋଗ୍ରାମ ମୋର ଗୋଟେ ଖୁସିର ମୁହୂର୍ତ୍ତ। ଲୋକ ଯେତେବେଳେ ଆହ୍ଲାଦିତ ହେଇକରି ଆନନ୍ଦିତ ହେଇକରି ଶୁଣିକି ଯାଆନ୍ତି ଆଉ ପ୍ରଶଂସା କରନ୍ତି ବା ତାଙ୍କୁ ଗୋଟେ ଅଲଗା ରାଜ୍ୟକୁ ସେମାନେ ସଙ୍ଗୀତ ରାଜ୍ୟ ବା ଭଗବାନଙ୍କ ରାଜ୍ୟକୁ ସେମାନେ ଅନୁଭବ କରିପାରିଛନ୍ତି, ସେଇଟା ଶୁଣି ମୋତେ ବହୁତ ଆନନ୍ଦ ଲାଗେ। ସେଇ ଆତ୍ମସନ୍ତୋଷ ଆଉ କୌଣସିଥିରେ ମିଳିବନି।
ତାଙ୍କ ପରିବାରର ସମସ୍ତେ ସଙ୍ଗୀତଜ୍ଞ, ତେଣୁ ପରସ୍ପରକୁ ବୁଝିବାରେ କିଛି ବି ଅସୁବିଧା ନଥାଏ। ବାପା, ମା, ଭାଇ ସମସ୍ତେ ପାଖେ ପାଖେ ଥାଆନ୍ତି, ତେଣୁ କୌଣସି କାମର ଭାର ତାଙ୍କ ଉପରେ ପଡ଼େନି। ସେ ସବୁବେଳେ ତାଳ ଲୟରେ ବୁଡ଼ି ରହନ୍ତି।
ମୋ ପାଖରେ ଥାଆନ୍ତି ବାପା ଥାଆନ୍ତି, ମା ଥାଆନ୍ତି, ଭାଇ ସୁଭାଷ କର, ବଡ଼ ଭାଇ ପ୍ରଫୁଲ୍ଲ କର, ସମସ୍ତେ ପାଖାପାଖି ଥାଆନ୍ତି। ତ ସେମାନେ ସବୁ ମୋର ସାଂସାରିକ ସବୁ ଜିନିଷକୁ ସେମାନେ ସଜାଡ଼ି ଦିଅନ୍ତି। ମୁଁ କେବେ ସଂସାର ଇଏ ଭିତରେ ପଶେନି। ମୋ ଜୀବନ ଏ ଲୟ ଭିତରେ ମୁଁ ବୁଡ଼ିଥାଏ ସବୁ।
ଦୁଇ ଭାଇ ପ୍ରଫୁଲ୍ଲ ଓ ଉମେଶ ବିଭିନ୍ନ ପ୍ରୋଗ୍ରାମରେ ଆମେରିକା, ଇଂଲଣ୍ଡ, ଜାପାନ ଭଳି ବହୁ ଦେଶକୁ ଯାଇଛନ୍ତି। ବହୁ ବଡ଼ ବଡ଼ ଓସ୍ତାଦଙ୍କ ସହ ସଙ୍ଗୀତ କରିଛନ୍ତି। ରାଜ୍ୟ ଭିତରେ ଶଗଡ଼ରେ ବି ବହୁ ଜାଗା ଯାଇ ସଙ୍ଗୀତ ପରିବେଷଣ କରିଛନ୍ତି। ସବୁଠି ପାଇଛନ୍ତି ଢେର ପ୍ରଶଂସା।
ଆମେ ଦୁଇ ଭାଇ ତ ବହୁତ ବୁଲିଛୁ, ବହୁତ ପ୍ରୋଗ୍ରାମ୍ କରିଛୁ। ସେତେବେଳେ ଓଡ଼ିଶାରେ କିଛି ନଥିଲା। ଓଡ଼ିଶା କୋଣେ କୋଣେ ବୁଲିକରି ଓଡ଼ିଶୀ ସଙ୍ଗୀତ, ଭଜନ ଏସବୁ ଯେଉଁଗୁଡ଼ା ସାଧାରଣ ଆଜିକାଲି କରୁଛନ୍ତି, କରିକି ଆଡ଼ଭର୍ଟାଇଜ୍ କରୁଛନ୍ତି, ସେ ନୁହେଁ। ସେତେବେଳେ ଆମେ ସବୁ ମନ ପ୍ରାଣ ଦେଇ ସବୁ ଲୋକଙ୍କୁ ଆନନ୍ଦ ଦେଉଥିଲୁ। ସବୁ ଜାଗାରେ କୋଣେ କୋଣେ, ଗାଡ଼ି ମୋଟର ନଥାଏ, ଆମେ ଶଗଡ଼ ଗାଡ଼ିରେ ବସିକି ଯାଇଛୁ, ହଁ, ଚାଲି ଚାଲିକି ବି ଯାଇଛୁ କୋଣେ କୋଣେ ଓଡ଼ିଶାର। ଦୁଇ ଭାଇ ଯାକ ପ୍ରୋଗ୍ରାମ୍ କରୁଛୁ ବାହାର ଆମେରିକା, ଲଣ୍ଡନ, ଜାପାନ ସବୁଆଡ଼େ ଆମେ ତାଙ୍କ ଦୁଇ ଭାଇ ଯାକ କରିଛୁ।
ସେଠି ବି ସବୁ ବଡ଼ ଓସ୍ତାଦ, ଭାରତର ବଡ଼ ଓସ୍ତାଦ ଯେମିତିକି ଗୁଲାମ ମୁସ୍ତାଫା ଖାଁ, ଯିଏକି ଲତା ମଙ୍ଗେଶକରଙ୍କର ଗୁରୁ, ତାଙ୍କ ସାଙ୍ଗେ ମୋର ପ୍ରୋଗ୍ରାମ ଏସବୁ ହେଇଛି। ତ ଏସବୁ ଭାଗ୍ୟର କଥା।
ସାଧନା ଓ ତ୍ୟାଗରେ ବିଶ୍ୱାସ ରଖୁଥିବା ଏହି କଳାକାରଙ୍କ ପ୍ରସିଦ୍ଧି ସାରା ଦେଶ ଓ ଦେଶ ବାହାରେ ଚମତ୍କୃତ କରିଛି ଶହ ଶହ ସଙ୍ଗୀତ ପ୍ରେମୀଙ୍କୁ।
ତ ସେଇ ଯେଉଁ ଆତ୍ମାର ସନ୍ତୋଷ, ସେ ଗାଇ ବଜେଇ ଯେଉଁ ସାଧନା 24 ଘଣ୍ଟା 72 ବର୍ଷ ଧରି ସେଇ ସାଧନା ମୋର ଆଜି ପର୍ଯ୍ୟନ୍ତ ତାଙ୍କର ଦୟା, କେବଳ ଗୁରୁଙ୍କର ଦୟା, ଜଗନ୍ନାଥଙ୍କର ଦୟା। ମୁଁ କୌଣସି ଜିନିଷ କାହାକୁ ମାଗିନି, କିନ୍ତୁ ସେ ସବୁ ଦେଇଛନ୍ତି। ପୃଥିବୀ ସାରା ସମସ୍ତେ ଭଲ ପାଇଛନ୍ତି, ସମସ୍ତେ ସବୁ ଓସ୍ତାଦ ମାନେ ସମସ୍ତ ସାଙ୍ଗରେ ବଜେଇଛି। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଏ କମ୍ କଥା ନୁହେଁ। ଇଏ ଭାରତର ଠାରୁ ଆହୁରି ଉଚ୍ଚରେ। ଭାରତରେ ଖୁବ୍ କମ୍ ଲୋକ ଏମିତି କରିପାରିଛନ୍ତି, ସମ୍ଭବ ନୁହେଁ। କେବଳ ଏ ଅନାଥଙ୍କର ଦୟା ଯାହାର ଥାଏ ସେଇ କେବଳ ହେଇପାରିବ, ନହେଲେ ହେଇପାରିବ ନାହିଁ।